କମିବ ଦାଦନ ଦୁଃଖ, ଦାଦନ ରୋକିବ ଡାଲଖାଇ ଯୋଜନା। ବଜେଟ୍ରେ 220 କୋଟି ଟଙ୍କାର ବ୍ୟୟବରାଦ। କାମ ପାଇଁ ବାହାର ରାଜ୍ୟକୁ ଆଉ ଯିବେ ନାହିଁ ଶ୍ରମିକ। ଓଡ଼ିଶାରେ କାମ କରିବେ ଓଡ଼ିଆ ଶ୍ରମିକ। ଡାଲଖାଇ ଗୀତ ଥିଲା ହିଟ୍, ଏହି ଯୋଜନା ହେବ କି ସୁପରହିଟ୍? କମିବ ଦାଦନ ଦୁଃଖ, ଡାଲଖାଇ ଯୋଜନା ଆଣିବ ଦାଦନଙ୍କ ମୁହଁରେ ହସ। ଚଳିତ ବଜେଟ୍ରେ ରାଜ୍ୟ ସରକାର ଦାଦନ ରୋକିବାକୁ ଯୋଜନା କରିଛନ୍ତି। ଡାଲଖାଇ ଯୋଜନାରେ 220 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଚାଷ କାର୍ଯ୍ୟ ସରିବା ପରେ ଶ୍ରମିକମାନେ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ଏ ସମୟରେ ସେମାନଙ୍କ ପାଇଁ ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ନିଜ ଜିଲ୍ଲାରେ ରୋଜଗାର ସୃଷ୍ଟି କରିବେ। ଫଳରେ ସେମାନଙ୍କୁ ଆଉ ବାହାର ରାଜ୍ୟକୁ ରୋଜଗାର ପାଇଁ ଯିବାକୁ ପଡ଼ିବ ନାହିଁ। ନୂଆପଡ଼ା ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ ପାଇଁ ଯାଇଥାନ୍ତି। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ନୂଆପଡ଼ାବାସୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Odisha ସରକାର ନିଜସ୍ୱ ଏକ ଯୋଜନା ଆରମ୍ଭ କରିଛନ୍ତି, ଡାଲଖାଇ, Dignified Livelihood Knowledge Health and Allied Infrastructure ଉପରେ ଗୋଟେ ବହୁତ ସୁନ୍ଦର ଯୋଜନା କରିଛନ୍ତି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ। ଏକ ସ୍ଥାୟୀ, ନିର୍ଭରଯୋଗ୍ୟ ଏବଂ ବିଶ୍ୱସ୍ତ ଜୀବିକା ଲୋକଙ୍କୁ ଯଦି ଯୋଗାଇ ଦିଆଯିବ, ତାହେଲେ ଦାଦନ ସମସ୍ୟାଟା ନିରାକରଣ ହେବ। ସେଇ ଉଦ୍ଦେଶ୍ୟ ରଖିକରି ସରକାର ଏକ ମହତ୍ ଯୋଜନା ଆରମ୍ଭ କରିଛନ୍ତି।
ଏ ଡାଲଖାଇ ଯୋଜନାରେ ଆମେ ଭାବୁଛୁଁ କି ଆମର ଶ୍ରମିକ ଭାଇମାନଙ୍କ ଲାଗି ଯେ ଦାଦନ ଖଟବାର୍ ଲାଗି ଯାଉଛନ୍, ଅନ୍ୟ ରାଜ୍ୟକେ ନିଜର ପରିବାର ଭରଣ ପୋଷଣ କରବାର୍ ଲାଗି ଯେନ୍ କମାବାର୍ ଲାଗି ଯାଉଛନ୍, ସେମାନ ଲାଗି ଗୋଟେ ଉନ୍ନତର ଦିଶା ଦିଖାବା। ଆଉ ସେ ନୂଆପଡ଼ା ଜିଲ୍ଲାରେ ଆମର ଶ୍ରମିକମାନଙ୍କର ଲାଗି କାମ କରବାର ନୂଆ ଯୋଜନା ମାନେ ବାହାରବା।
ଆମର ନୂଆପଡ଼ା ଜିଲ୍ଲାର ଯେନ୍ ଦାଦନ ସମସ୍ୟା ଅଛି, ଯେଉଁ ଲୋକମାନେ ଏଇ ସିଜନରେ ଦାଦନ ଖଟିବା ପାଇଁ ଅନ୍ୟ ଜିଲ୍ଲାକୁ ଯାଉଥିଲେ, ତାହା ଅନେକ ମାତ୍ରାରେ କମିଯିବ। ଏବଂ ଆମେ ଆଜି ଅନୁଭବ କରୁଛୁ, ମୋହନ ସରକାର ଆସିଲା ପରେ ନୂଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟାର କିଛି ସମାଧାନ ହେଇଛି ବୋଲିକି ଆମକୁ ଅନୁଭବ ହେଉଛି।
ଡାଲଖାଇ ଗୀତ ଥିଲା ହିଟ୍, ଏ ଯୋଜନା ହେବ କି ସୁପରହିଟ୍? ଲକ୍ଷ ଲୋକଙ୍କୁ ନିଜ ଗାଁରେ ରୋଜଗାର। ପ୍ରତିବର୍ଷ ଓଡ଼ିଶାର ହଜାର ହଜାର ଯୁବକ ନିଜ ଭିଟାମାଟି ଛାଡ଼ି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜରାଟ, କର୍ଣ୍ଣାଟକର ଇଟାଭାଟି ଓ କାରଖାନାରେ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। ଅନେକ ସମୟରେ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ ଲକ୍ଷ୍ୟ ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା ଭଳି ଦାଦନ ପ୍ରଭାବିତ ଜିଲ୍ଲାରେ ସ୍ଥାୟୀ ଓ ସୁରକ୍ଷିତ ଜୀବିକା ପ୍ରସ୍ତୁତ କରିବା। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ମିଳିତ ଭାବେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଗଞ୍ଜାମବାସୀ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କରିକି ବି ହଇରାଣ ହେଇସାରିଲା ପରେ ବାହାରେ ଯିବାକୁ ପଡ଼ୁଛି। ଗାଁରେ ଏମିତି କାମ ମିଳୁନି। ନ ମିଳିବା ଯୋଗୁଁ କୌଣସି ସରକାର ଗୋଟେ ଯୋଜନା ଯଦି ଡାଲଖାଇ ଯୋଜନା ଖୋଲିପାରିବେ, ଜଲ୍ଦି ଆପଣଙ୍କୁ ସାହାଯ୍ୟ କରି କାମ ଯୋଗାଇଲେ ଆମେ ବାହାରି ଆଉ ଯାଇପାରିବୁନୁ। ଗାଁରେ ରହି କାମ କରି ଖଟିକିରି ବାହାରି ଗଲେ ସବୁ ପ୍ରକାର ପ୍ରୋବ୍ଲେମ୍ ରହିଥାଉଛି। ଇଆଡ଼େ ଘରର ପିଲାମାନେ ଛାଡ଼ିକି ଯିବାକୁ ପଡ଼ୁଛି, ଏକଲା ସିଆଡ଼େ ବାହାରେ ଯାଇକିରି ହଇରାଣ ବି ହେବାକୁ ପଡ଼ୁଛି। ଏସବୁ ହେଉଛି ଆଉ କ'ଣ।
ଡାଲଖାଇ ଯୋଜନା କରିଛନ୍ତି ଜନସମାଜର ସୁକଲ୍ୟାଣ ପାଇଁ ବୋଲି। ଯେଉଁମାନେ ଗରିବ ଖଟିଖିଆମାନେ କାମ କରିବେ, ସେମାନଙ୍କର ଦରମା ପତ୍ର ସୁସ୍ଥ ହିସାବରେ ମିଳିବ, ସ୍ୱାସ୍ଥ୍ୟ ପାଇଁ ଭଲ ମିଳିବ, କାମ କରିପାରିବେ, ପଇସାଟିଏ ପାଇପାରିବେ। ତାହେଲେ ଆପଣମାନଙ୍କୁ ଆମେ ସୁସ୍ୱାଗତ କରୁଛୁ। ଆପଣ ଏ ଯୋଜନା ମିଟିଂ ଆଟେଣ୍ଡ କରିବା ପାଇଁ ବୋଲି ଆପଣମାନେ ମିଟିଂଟିଏ କରନ୍ତୁ।
ଏଇ ଯୋଜନା ମାଧ୍ୟମରେ ସେ ଯେଉଁ ରିହାବିଲିଟେସନ୍ କରିବା ଚିନ୍ତା କରିଛନ୍ତି, ଶ୍ରମିକ ନିଯୁକ୍ତି କରିବା ଚିନ୍ତା କରିଛନ୍ତି, ସେମାନେ ଅଧିକା କେମିତି ରୋଜଗାର କରିପାରିବେ ଚିନ୍ତା କରିଛନ୍ତି, ବହୁତ ଖୁସିର କଥା। ଏବଂ ମୁଁ ସ୍ୱାଗତ କରୁଛି ଯେ କାର୍ଯ୍ୟକାରୀ ହୁଏ ତାହା ଶ୍ରମିକମାନଙ୍କ ପାଇଁ, ଯେଉଁ ଶ୍ରମିକମାନେ ବାହାରକୁ ଯାଉଛନ୍ତି ତାଙ୍କୁ ବହୁତ ଭଲ ହେବ। ଏବଂ ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ଅବସ୍ଥାକୁ ସରକାର ଫିଲ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ଫିଲ୍ କରିଛନ୍ତି, ତେଣୁ ମୁଁ ତାକୁ ସ୍ୱାଗତ କରିବି ନିଶ୍ଚୟ।
ଡାଲଖାଇ ଯଦି ସଫଳ ଭାବେ କାର୍ଯ୍ୟକାରୀ ହୁଏ, ତେବେ ହଜାର ହଜାର ପରିବାର ନିଜ ଗାଁରେ ସମ୍ମାନଜନକ ଜୀବିକା ପାଇପାରିବେ ଆଉ ଦାଦନ ଯନ୍ତ୍ରଣାରୁ ମୁକ୍ତ ହେବେ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଆସିକାରୁ କ୍ଷୀରୋଦ ବେହେରା ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।